ସେମାନେ ଭେଳିକି କଲେ ସେଇଟା ଭେଳିକି। ଆଉ ଯଦି ବାସ୍ତବରେ କୌଣସି ଜାଗାରେ ଲୋକଙ୍କୁ ସେଥିରେ ଯେଉଁ ଦରଦାମ ନିୟନ୍ତ୍ରଣ କରାଯାଇପାରେ କି ସବସିଡ଼ି ଦିଆଯାଏ କି କୌଣସି ପ୍ରକାର ସହାୟତା ଦିଆଯାଏ, ଆର୍ଥିକ ସହାୟତା ଦିଆଯାଏ, ସେଇଟା ଭାରତୀୟ ଜନତା ପାର୍ଟି କଲେ ବିଜୁ ଜନତା ଦଳ ପାଇଁ ଚକ୍ଷୁଶୂଳ ହେଉଛି। ତେଣୁକରି ମୋ କହିବା କଥା ହେଉଛି ଯେ ଯେଉଁ କଥା ହେଇଛି ସାଧାରଣ ଲୋକ ସେଥିରୁ ବେନିଫିଟ୍ ପାଇବେ, ସାଧାରଣ ଲୋକଙ୍କ ସୁବିଧା ହେବ, ତାଙ୍କ ପକେଟକୁ ଆହୁରି ସେଇଟା ସୁଖକର ହେବ। ସେଇ ଦୃଷ୍ଟିକୋଣରୁ ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏକଥାକୁ କରିଛନ୍ତି, 200 ଟଙ୍କା ଲେଖାଏଁ କମିଛି ଗ୍ୟାସ୍ର ଦର, ସେ ନିଶ୍ଚିତ ଭାବରେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାକୁ ସ୍ୱାଗତ କରିବା ପରିବର୍ତ୍ତେ ଯେଉଁ କଥା କହୁଛନ୍ତି ଏକଥା ସ୍ପଷ୍ଟ କରୁଛି ଯେ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ଭଲ ପାଇଁ ଏମାନଙ୍କର କେତେ ଚିନ୍ତା ଅଛି ବିଜୁ ଜନତା ଦଳ, ସେ କଥା ସ୍ପଷ୍ଟ ଚିତ୍ର ବାରି ହେଉଛି।
200 କଣ ଯଥେଷ୍ଟ?
ନାଇଁ, ଯଥେଷ୍ଟ ନୁହେଁ। ଗ୍ୟାସ୍ର ଦର ପ୍ରଧାନମନ୍ତ୍ରୀ ସବୁ ଜିନିଷ ଏକା ସାଙ୍ଗରେ କରିଦେଇପାରିବେ, ସେଇଟା ଗୋଟେ ବିଶ୍ୱ ବଜାରର ଦର ସାଙ୍ଗରେ ତାଳ ଦେଇକି ଯେଉଁମାନେ ଆଜି କଂଗ୍ରେସ ଦଳ ହେଉ କି ଯେଉଁ ରାଜନୈତିକ ଦଳମାନେ ଏକଥାକୁ ସମାଲୋଚନା କରୁଛନ୍ତି, ଆଜି ବିଶ୍ୱ ବଜାରର ଦର ସାଙ୍ଗରେ ତାଳ ଦେଇକି ଗ୍ୟାସ୍ ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ତାର ଦରଟା ପରିବର୍ତ୍ତିତ ହେଉଛି, ସମଗ୍ର ବିଶ୍ୱରେ ହେଉଛି, କେଉଁଠି କେବଳ ଭାରତବର୍ଷରେ ହେଉନି। ତେଣୁକରି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେତେ ଚେଷ୍ଟା କରାଯାଇପାରେ ଭାରତବର୍ଷର ସରକାର ତାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଜାଗାରୁ ପ୍ରୋକ୍ୟୁରମେଣ୍ଟର ସୋର୍ସେସ୍ ବି ଚେଞ୍ଜ କରାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସମଗ୍ର ବିଶ୍ୱରେ ଯେଉଁଭଳି ଅଛି ସେ ଆନୁପାତିକ ଦରରେ ଆଜି ଭାରତବର୍ଷରେ ବି ସେ ଜିନିଷ ମିଳୁଛି। ତେଣୁକରି ତାକୁ ନେଇକି ଯଦି ସମାଲୋଚନା କରିବା କାହିଁକି ହେଲା, ଆଜି ସେ ସମାଲୋଚନାର କିଛି ମାନେ ନାହିଁ କି ସମାଲୋଚନାର କିଛି ଅର୍ଥ ବି ନାହିଁ। ତେଣୁ ରାଜନୈତିକ ରୁଟି ସେକିବାର ଅଛି, ରୁଟି ସେକନ୍ତୁ, କିନ୍ତୁ ବାସ୍ତବରେ ଭାରତବର୍ଷର ଲୋକ ବି ଜାଣିଛନ୍ତି ଯେ କ'ଣ ପାଇଁ କେଉଁଟା ହେଉଛି। ସେଇଥିପାଇଁ ଆଜି ତାରିଖରେ ବି ନରେନ୍ଦ୍ର ମୋଦି ଦେଶର ସବୁଠୁ ଶକ୍ତିଶାଳୀ ଏବଂ ଦେଶର ସବୁଠୁ ଲୋକପ୍ରିୟ ନେତା ହିସାବରେ ନିଜର ପରିଚିତି ତିଆରି କରିସାରିଛନ୍ତି।
ମହିଳା ଭୋଟ ଉପରେ ଗୋଟେ ବର୍ତ୍ତମାନ ସମସ୍ତଙ୍କର ଆଖି, କାରଣ ଯେଭଳି ବିଜେଡି ବର୍ତ୍ତମାନ ବିଭିନ୍ନ ସ୍କିମ୍ କରୁଥିଲା, ଏଇଟା ଗୋଟେ ମହିଳା ଭୋଟକୁ ସୁହାଇଲା ଭଳି ଏଇଟା ମଧ୍ୟ ଗୋଟେ ଅଭିଯୋଗ ମଧ୍ୟ ରହୁଛି।
ଦେଖନ୍ତୁ, ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣମୀ ବାସ୍ତବରେ ସର୍ବଭାରତୀୟ ସ୍ତରରେ ଏକ ବିରାଟ ପର୍ବ। ଇଏ ପର୍ବ ଉଦ୍ଦେଶ୍ୟରେ ଯଦି ଭଉଣୀମାନଙ୍କ ପାଇଁ ଗୋଟେ ସହାୟତାର କଥା ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତାକୁ ଭଲ ନଜରରେ ଦେଖିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ତା ଉପରେ ଅଧିକା ତର୍କ ବିତର୍କ କିମ୍ବା ଭୋଟ ରାଜନୀତି ଭିତରୁ ସେ କଥା ନ ଭିଡ଼ିବା ଉଚିତ।